ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଯେ ଭାରତରେ ନାରୀ ଆନ୍ଦୋଳନର କାରଣମାନ କ'ଣ ସବୁ କାରଣ ରହିଛି ଯେଉଁଥିରେ କି ଭାରତରେ ନାରୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆମେ ପୂର୍ବରୁ ଭାରତରେ ମହିଳାମାନଙ୍କର ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପିଲାମାନେ କ'ଣ ଯେ ଭାରତରେ ନାରୀ ଆନ୍ଦୋଳନର କ'ଣ ସବୁ କାରଣ ରହିଛି। ତ ହଁ, ପ୍ରଥମ କାରଣ ହେଉଛି ପିଲାମାନେ କ'ଣ? ପୁରୁଷ କେନ୍ଦ୍ରିକ ସମାଜର ବିରୋଧ। ପ୍ରଥମ କାରଣ ପିଲାମାନେ ଯେ ମହିଳାମାନେ ଯେଉଁ ପୁରୁଷ କେନ୍ଦ୍ରିକ ସମାଜ ବା ଯେଉଁ ସମାଜ ବା ଯେଉଁ ପରିବାରରେ ପୁରୁଷ ମୁଖ୍ୟ ରହୁଛନ୍ତି, ସେଥିପାଇଁ ପିଲାମାନେ ନାରୀମାନେ କ'ଣ ନାରୀ ଆନ୍ଦୋଳନ ଆରମ୍ଭ କରିଥିଲେ। ଭାରତ ସମାଜ ମୁଖ୍ୟତଃ ଏକ ପୁରୁଷ କେନ୍ଦ୍ରିକ ବା ପିତୃ ପ୍ରଧାନ ସମାଜ। ଆମେ ଦେଖିବା ପିଲାମାନେ, ଆମ ଭାରତରେ ଯେତିକି ସାରା ସମାଜ ବା ପରିବାର ରହିଛି, ସବୁ ପରିବାରରେ କ'ଣ ପିଲାମାନେ ପୁରୁଷ ହିଁ ମୁଖ୍ୟ, ସ୍ତ୍ରୀ କୌଣସି ପରିବାରରେ ମୁଖ୍ୟ ନୁହଁ। ତ ସେଥିପାଇଁ ସେଇଟା ହେଉଛି ଗୋଟେ ମୁଖ୍ୟ କାରଣ ପିଲାମାନେ ନାରୀ ଆନ୍ଦୋଳନ ପାଇଁ। ଏଠାରେ ସମାଜର ପ୍ରତ୍ୟେକ କ୍ଷେତ୍ରରେ ପୁରୁଷମାନଙ୍କୁ ନାରୀମାନଙ୍କ ଠାରୁ ଶ୍ରେଷ୍ଠତା ପ୍ରଦାନ କରାଯାଇଛି। ଆମେ ଯେ ଦେଖିବା ପିଲାମାନେ କ'ଣ ସମାଜରେ ପ୍ରତ୍ୟେକ କ୍ଷେତ୍ରରେ, ଯେକୌଣସି କ୍ଷେତ୍ର ବି ହେଉନା କାହିଁକି ପିଲାମାନେ, ମହିଳାମାନଙ୍କ ଅପେକ୍ଷା ପୁରୁଷମାନେ ଶ୍ରେଷ୍ଠ ବା ଅଧିକା ଦରମା ପାଉଛନ୍ତି ବା ସମାନ କାମ ପାଇଁ ଅଧିକା ମଜୁରୀ ପାଉଛନ୍ତି। ଏହି ପୁରୁଷ କେନ୍ଦ୍ରିକ ପରିବାରର ପ୍ରଚଳନ ଯୋଗୁଁ ନାରୀର ବ୍ୟକ୍ତିତ୍ୱ ବିକାଶ ସମ୍ଭବ ହେଇପାରୁ ନାହିଁ। ଯେହେତୁ ପିଲାମାନେ ଆମ ସମାଜ ପୁରୁଷ କେନ୍ଦ୍ରିକ କିମ୍ବା ପୁରୁଷମାନେ ହିଁ ସବୁ ମୁଖ୍ୟ ମୁଖ୍ୟ କାର୍ଯ୍ୟ କରିଥାନ୍ତି, ସେଥିପାଇଁ ପିଲାମାନେ ମହିଳାମାନଙ୍କର ବିକାଶ ହୋଇପାରୁ ନାହିଁ। ପିତୃପ୍ରଧାନ ସମାଜର ଅବସାନ ଓ ନାରୀ ପୁରୁଷ ଉଭୟଙ୍କୁ ସମାନ ମର୍ଯ୍ୟାଦା ଓ ଅଧିକାର ପ୍ରଦାନ ପାଇଁ ଭାରତରେ ନାରୀ ଆନ୍ଦୋଳନର ସୂତ୍ରପାତ ହେଲା। ପିଲାମାନେ, ଏଇ ଯେଉଁ ପିତୃ ପ୍ରଧାନ ସମାଜ ଅଛି ବା ପିତା ପ୍ରଧାନ ସମାଜ ଅଛି ବା ପୁରୁଷ ପ୍ରଧାନ ସମାଜ ଅଛି ବା ପରିବାର ଅଛି, ଏହି ପୁରୁଷ ପ୍ରଧାନ ସମାଜର ଅବସାନ ବା ଶେଷ ଘଟେଇକି ନାରୀ ପ୍ରଧାନ ସମାଜ ସୃଷ୍ଟି କରିବା, ତା ସହିତ ନାରୀ ପୁରୁଷ ଉଭୟଙ୍କୁ ସମାନ ମର୍ଯ୍ୟାଦା ଏବଂ ଅଧିକାର ଦେବା। ଯେତିକି ମର୍ଯ୍ୟାଦା ପୁରୁଷମାନଙ୍କୁ ମହିଳାମାନଙ୍କୁ ମିଳୁଛି, ସେତିକି ମର୍ଯ୍ୟାଦା ମଧ୍ୟ ନାରୀମାନଙ୍କୁ ମିଳିବା ଦରକାର। ନେକ୍ସଟ ହେଉଛି ପିଲାମାନେ କ'ଣ? ଲିଙ୍ଗଗତ ବୈଷମ୍ୟର ବିଲୋପ। ଲିଙ୍ଗଗତ ବୈଷମ୍ୟର ବିଲୋପ ଓ ମୌଳିକ ସମାନତା ପ୍ରତିଷ୍ଠା। ଲିଙ୍ଗଗତ ବୈଷମ୍ୟର ବିଲୋପ ଓ ମୌଳିକ ସମାନତା ପ୍ରତିଷ୍ଠା। ଉଭୟ ପୁରୁଷ ଓ ନାରୀ ପ୍ରକୃତି ଓ ଈଶ୍ୱରଙ୍କ ସୃଷ୍ଟିରେ ଅମୂଲ୍ୟ ଅବଦାନ। ନାରୀମାନେ ପୁରୁଷମାନଙ୍କ ସହିତ ସମାନ। ପିଲାମାନେ, ଯେହେତୁ ପ୍ରକୃତି ବା ଈଶ୍ୱର ନାରୀ ଏବଂ ପୁରୁଷ ଉଭୟକୁ ସୃଷ୍ଟି କରୁଛନ୍ତି, ସେଥିପାଇଁ ପିଲାମାନେ କ'ଣ ନାରୀ ଏବଂ ପୁରୁଷ ପ୍ରକୃତି ବା ଈଶ୍ୱରଙ୍କ ଦୃଷ୍ଟିରୁ ସମାନ। ପୁରୁଷ ବିନା ନାରୀ ଓ ନାରୀ ବିନା ପୁରୁଷର ସ୍ଥିତି ଓ ପ୍ରଗତି ଅସମ୍ଭବ। ନା ପୁରୁଷ ବିନା ନାରୀ ବଞ୍ଚିପାରିବ, ନା ନାରୀ ବିନା ପୁରୁଷ ବଞ୍ଚି ପାରିବ। ଉଭୟଙ୍କର ସ୍ଥିତି ପ୍ରକୃତିରେ ସମାନ। ଯଦି ଉଭୟଙ୍କର ସମାନ ସ୍ଥିତି ଅଛି, ତାହେଲେ ମହିଳାମାନଙ୍କ ତୁଳନାରେ ପୁରୁଷମାନଙ୍କୁ କାହିଁକି ଅଧିକା ଗୁରୁତ୍ୱ ଦିଆଯାଉଛି? ଉଭୟଙ୍କ ମଧ୍ୟରେ ସମାନ ଅନ୍ତର୍ନିହିତ ଶକ୍ତି ଓ ପ୍ରତିଭା ରହିଛି, ଯାହା ଉପଯୁକ୍ତ ସୁଯୋଗ ପାଇଲେ ବିକଶିତ ହେବ। ପିଲାମାନେ, ଯେତିକି ଅନ୍ତର୍ନିହିତ ଶକ୍ତି ବା ପ୍ରତିଭା ରହିଛି, ଉଭୟ ନାରୀମାନଙ୍କ ମଧ୍ୟରେ ବି ରହିଛି, ପୁରୁଷମାନଙ୍କ ମଧ୍ୟରେ ବି ରହିଛି। ତାହେଲେ ସମାଜ କାହିଁକି ପକ୍ଷପାତିତା କରୁଛି? ଉଭୟଙ୍କ ମଧ୍ୟରେ ଲିଙ୍ଗଭେଦ ଓ ଲିଙ୍ଗ ବୈଷମ୍ୟ ଦୂର କରି ମୌଳିକ ସମାନତା ପ୍ରତିଷ୍ଠା କରିବା ନାରୀ ଆନ୍ଦୋଳନ ଲକ୍ଷ୍ୟ। ପିଲାମାନେ, ନାରୀ ଆନ୍ଦୋଳନ କାହିଁକି ହେଇଥିଲା? ଯେଉଁ ଲିଙ୍ଗଗତ ଭେଦଭାବ ଅଛି, ସେହି ଲିଙ୍ଗଗତ ଭେଦଭାବକୁ ଦୂର କରିକି, ନାରୀ ପୁରୁଷ କହିକି ଯେଉଁ ଭେଦଭାବ କରାଯାଉଛି, ସେହି ଭେଦଭାବକୁ ଦୂର କରି ମୌଳିକ ସମାନତା ପ୍ରତିଷ୍ଠା କରିବା ହେଉଛି ଏହି ଆନ୍ଦୋଳନର ଲକ୍ଷ୍ୟ। ସାମାଜିକ କୁସଂସ୍କାର। ନେକ୍ସଟ ପଏଣ୍ଟ ପିଲାମାନେ କ'ଣ? ସାମାଜିକ କୁସଂସ୍କାର। ବହୁ ପ୍ରାଚୀନ କାଳରେ ସାମାଜିକ କୁସଂସ୍କାର ପିଲାମାନେ ଗୋଟେ କାରଣ କ'ଣ ନାରୀ ଆନ୍ଦୋଳନ ହେବା ପାଇଁ।
ବହୁ ପ୍ରାଚୀନ କାଳରୁ ଭାରତୀୟ ସମାଜରେ ବିଭିନ୍ନ ପ୍ରକାର ସାମାଜିକ କୁସଂସ୍କାର ପ୍ରଚଳିତ ଥିଲା। ଆମେ ଯେତେବେଳେ ପୁରୁଣା ଇତିହାସ ପଢ଼ିବା ପିଲାମାନେ, ତ ବିଭିନ୍ନ ପ୍ରକାର କୁସଂସ୍କାର ଥିଲା। ଯେମିତି ପିଲାମାନେ ଯୌତୁକ ପ୍ରଥା ଏବେ ମଧ୍ୟ ଅଛି, ଯୌତୁକ ପ୍ରଥା। ତା ସହିତ ପିଲାମାନେ କ'ଣ ଆଉ ସତୀଦାହ ପ୍ରଥା, ଏସବୁ ପିଲାମାନେ ଥିଲା କ'ଣ କୁସଂସ୍କାର। ସେ କୁସଂସ୍କାର ପାଇଁ ମଧ୍ୟ ପିଲାମାନେ ନାରୀ ଆନ୍ଦୋଳନ ହୋଇଛି। ବାଲ୍ୟ ବିବାହ, ବିଧବା ବିବାହ ବିରୋଧ, ପରଦା ପ୍ରଥା, ଯୌତୁକ ପ୍ରଥା, ନାରୀ ଶିକ୍ଷାରୁ ବଞ୍ଚିତ ପ୍ରଥା, ସତୀଦାହ ପ୍ରଥା ଇତ୍ୟାଦି ସାମାଜିକ କୁସଂସ୍କାର ଯୋଗୁଁ ନାରୀମାନେ ନିର୍ଯାତନାର ଶିକାର ହେଉଛନ୍ତି। ତାମାନେ ଯେତିକି ସାମାଜିକ କୁସଂସ୍କାର ଅଛି, କ'ଣ କ'ଣ? ଯେମିତି ପିଲାମାନେ ପୂର୍ବରୁ ଥିଲା ବାଲ୍ୟ ବିବାହ, ଏବେ ମଧ୍ୟ ଚାଲିଛି। ତାପରେ ନେକ୍ସଟ ପିଲାମାନେ କ'ଣ? ବିଧବା ବିବାହର ବିରୋଧ। ବିଧବା ବିବାହକୁ ପୂର୍ବରୁ ବିରୋଧ କରାଯାଉଥିଲା ପିଲାମାନେ, ଏବେ ବି କେତେ କ୍ଷେତ୍ରରେ ବିରୋଧ କରାଯାଉଛି। ପରଦା ପ୍ରଥା ବା ପିଲାମାନେ ଯେଉଁ ବୋହୂ ଆସିବ, ସେ କେବଳ କ'ଣ ସବୁବେଳେ ମୁହଁରେ ପରଦା ଦେଇକି ରହିବ, ସେଇଟା ଗୋଟେ ପିଲାମାନେ ହେଉଛି କ'ଣ କୁସଂସ୍କାର। ତା ସହିତ ପିଲାମାନେ ଯୌତୁକ ପ୍ରଥା ବର୍ତ୍ତମାନ ମଧ୍ୟ ସମାଜକୁ ବହୁ କ୍ଷେତ୍ରରେ କ'ଣ କବଳିତ କରିକି ରଖିଛି, ଯେଉଁଟାକି ପିଲାମାନେ ଗୋଟେ କୁସଂସ୍କାର। ତା ସହିତ ପିଲାମାନେ ଆଉ କ'ଣ? ନାରୀ ଶିକ୍ଷାରୁ ବଞ୍ଚିତ ପ୍ରଥା। ନାରୀ ଶିକ୍ଷାରୁ ବଞ୍ଚିତ ପ୍ରଥା, ନାରୀମାନଙ୍କୁ ଠିକ୍ ଭାବରେ ଶିକ୍ଷା ଦିଆଯାଉ ନାହିଁ ବା ଠିକ୍ ଭାବରେ ପାଠ ପଢ଼ଉ ନାହାନ୍ତି। ତା ସହିତ ପିଲାମାନେ କ'ଣ? ସତୀଦାହ ପ୍ରଥା। ସତୀଦାହ ପ୍ରଥା କହିଲେ ଯଦି ସ୍ୱାମୀ ସ୍ତ୍ରୀ ଥିବେ, ଯଦି ତାର ସ୍ୱାମୀ ମରିଗଲା, ତାହେଲେ ସେଇ ସ୍ୱାମୀର ଚିତାଅଗ୍ନି ବା ସ୍ୱାମୀକୁ ଯେଉଁ ନିଆଁରେ ଜଳେଇବେ, ସେଇ ନିଆଁରେ ସେ ଜିଅନ୍ତା ସ୍ତ୍ରୀକୁ ତାର ଜଳି ଦିଆଯିବ। ସେଇଟା ହେଉଛି ପିଲାମାନେ କ'ଣ ସତୀଦାହ ପ୍ରଥା। ଏସବୁ ପିଲାମାନେ ହେଉଛି କ'ଣ ସାମାଜିକ କୁସଂସ୍କାର। ଭାରତୀୟ ସମାଜରେ ପ୍ରଚଳିତ ଏହି ସମସ୍ତ ନାରୀ ମର୍ଯ୍ୟାଦା ହାନି କାରକ ସାମାଜିକ କୁସଂସ୍କାର ବିଲୋପ ପାଇଁ ଭାରତରେ ନାରୀ ଆନ୍ଦୋଳନ ସୂତ୍ରପାତ ହେଇଛି। ପିଲାମାନେ, ଏ ଯେତିକି କୁସଂସ୍କାର ଥିଲା, ବାଲ୍ୟ ବିବାହ, ବିଧବା ପ୍ରଥା, ବିଧବା ବିବାହ ବିରୋଧ, ପରଦା ପ୍ରଥା, ଯୌତୁକ ପ୍ରଥା, ନାରୀ ଶିକ୍ଷାରୁ ବଞ୍ଚିତ ପ୍ରଥା, ସତୀଦାହ ପ୍ରଥା, ଏସବୁ ପ୍ରଥାକୁ ପିଲାମାନେ କ'ଣ, ଏସବୁ ପ୍ରଥା ନାରୀର ସମ୍ମାନ ହାନି କରୁଥିଲା। ନାରୀର ସମ୍ମାନ ହାନି କରୁଥିଲା। ସେଥିପାଇଁ ପିଲାମାନେ ନାରୀବାଦୀମାନେ ବା ନାରୀ ସମର୍ଥକମାନେ ଏସବୁ ପ୍ରଥାର ବିଲୋପ ପାଇଁ ନାରୀ ଆନ୍ଦୋଳନ ଆରମ୍ଭ କରିଥିଲେ। ନେକ୍ସଟ କାରଣ ହେଉଛି ପିଲାମାନେ ନାରୀ ଶିକ୍ଷାର ପ୍ରସାର। ନେକ୍ସଟ କ'ଣ? ନାରୀ ଶିକ୍ଷାର ପ୍ରସାର। ପିଲାମାନେ, ନାରୀମାନଙ୍କୁ ଶିକ୍ଷା ଦିଆଯାଉ ବୋଲି ମଧ୍ୟ ନାରୀ ଆନ୍ଦୋଳନ ହେଇଥିଲା। ବା ପିଲାମାନେ ଆମେ କହିପାରିବା, ଭାରତରେ ନାରୀ ଜାଗରଣ ଓ ନାରୀ ଆନ୍ଦୋଳନ ପ୍ରମୁଖ କାରଣ ହେଉଛି ନାରୀ ଶିକ୍ଷାର ପ୍ରସାର। ଯେତେବେଳେ ପିଲାମାନେ ନାରୀମାନେ, ମହିଳାମାନେ ପାଠ ପଢ଼ିବାକୁ ଲାଗିଲେ, ଟିକେ ଟିକେ ଶିକ୍ଷିତ ହେବାକୁ ଲାଗିଲେ, ସେମାନେ ପିଲାମାନେ ସେତେବେଳେ କ'ଣ ଜାଣିଲେ ଯେ ପୁରୁଷମାନଙ୍କ ଭଳି ଆମର ମଧ୍ୟ ସମାନ, ପୁରୁଷମାନଙ୍କ ଭଳି ଆମର ମଧ୍ୟ ପିଲାମାନେ କ'ଣ ସମାନ ଅଧିକାର ଅଛି। ତ ଯେତେବେଳେ ସେମାନେ ତାଙ୍କର ସମାନ ଅଧିକାର ତାଙ୍କୁ ମିଳିଲା ନାହିଁ, ସେମାନେ ଅଧିକାର ପାଇଁ ଆନ୍ଦୋଳନ କରିବା ଆରମ୍ଭ କଲେ। ଭାରତରେ ବ୍ରିଟିଶ ଶାସନ କାଳରେ ହିଁ ନାରୀ ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଯେତେବେଳେ ବ୍ରିଟିଶ ଭାରତକୁ ଶାସନ କରୁଥିଲା ପିଲାମାନେ, ସେଇ ସମୟରୁ ବ୍ରିଟିଶ କ'ଣ ନାରୀ ପୁରୁଷ ଉଭୟଙ୍କୁ ଶିକ୍ଷା ଦେବା କଥା କହୁଥିଲା। ନାରୀ ଶିକ୍ଷାର ପ୍ରସାର ସହିତ ଭାରତରେ ନାରୀ ଜାଗରଣ ସୃଷ୍ଟି ହେଲେ। ଯେତେବେଳେ ମହିଳାମାନେ ଶିକ୍ଷିତ ହେଲେ, ଫଳରେ କ'ଣ ହେଲା ପିଲାମାନେ? ନାରୀ ଜାଗରଣ ସୃଷ୍ଟି ହେଲା। ନାରୀମାନେ ସତର୍କ ହେଲେ ଏବଂ ପୁରୁଷମାନଙ୍କର ଏଇ ଯେଉଁ କ'ଣ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ବା ଆନ୍ଦୋଳନ କଲେ। ନାରୀମାନେ ନିଜ ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ଅଧିକାର ପାଇଁ କ୍ରମେ ଆନ୍ଦୋଳନରେ ସାମିଲ ହେଲେ। ନାରୀମାନେ ନିଜ ସାମାଜିକ, ରାଜନୈତିକ, ଅର୍ଥନୈତିକ ଅଧିକାର ପାଇଁ ଆନ୍ଦୋଳନରେ ସାମିଲ। ପିଲାମାନେ, ନାରୀମାନେ ସେମାନଙ୍କର ସମାଜରେ ତାଙ୍କ ଅଧିକାର, ରାଜନୀତି କ୍ଷେତ୍ରରେ ତାଙ୍କ ଅଧିକାର, ତାଙ୍କର ଭୋଟ ଦେବା ଅଧିକାର ଏବଂ ତାଙ୍କୁ କ'ଣ ଟଙ୍କା ଉତ୍ପାଦନ କରିପାରିବାର ଅଧିକାର, ବାପାଙ୍କ ସମ୍ପତ୍ତିରେ ନାରୀମାନଙ୍କର ସ୍ଥାନ ପାଇଁ, ଏସବୁ ପାଇଁ ପିଲାମାନେ ନାରୀମାନେ ଆନ୍ଦୋଳନରେ ସାମିଲ ହେଲେ। ନାରୀମାନେ ଆନ୍ଦୋଳନରେ ସାମିଲ ହେଲେ। ତ ନେକ୍ସଟ ପିଲାମାନେ କ'ଣ? ଶିକ୍ଷା ଯୋଗୁଁ ହଜାର ହଜାର ନାରୀ ସଚେତନ ହୋଇ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେଲେ। ଯେହେତୁ ପିଲାମାନେ ବହୁତ ସାରା ମହିଳା ଶିକ୍ଷିତ ହେଲେ, ତ ସେମାନେ ଶିକ୍ଷିତ ହେବା ଫଳରେ ପିଲାମାନେ ହଜାର ହଜାର ନାରୀ ସଚେତନ ହୋଇ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେଲେ ବା ଦେଶକୁ ସ୍ୱାଧୀନ କରିବା ଆନ୍ଦୋଳନରେ ସାମିଲ ହେଲେ। ନେକ୍ସଟ ପିଲାମାନେ କ'ଣ? ସ୍ୱାଧୀନତା ପରେ ଭାରତୀୟ ନାରୀମାନେ ବିଭିନ୍ନ ସାମାଜିକ କୁସଂସ୍କାରର ବିଲୋପ, ଅର୍ଥନୈତିକ ଅଧିକାର ସାବ୍ୟସ୍ତ, ରାଜନୈତିକ ଅଧିକାର ଉପଭୋଗ ଆନ୍ଦୋଳନର ଆଶ୍ରୟ ନେଲେ। ପିଲାମାନେ, ସ୍ୱାଧୀନତା ପରେ ଭାରତୀୟ ନାରୀମାନେ ବିଭିନ୍ନ ସାମାଜିକ କୁସଂସ୍କାରର ବିଲୋପ। ଯେତେବେଳେ ଭାରତ ସ୍ୱାଧୀନ ହେଲା, ତାପରେ ପିଲାମାନେ କ'ଣ, ଯେତିକି ସମାଜରେ କୁସଂସ୍କାର ଥିଲା ଏବଂ ଅର୍ଥନୈତିକ ଅଧିକାର ସାବ୍ୟସ୍ତ, କୁସଂସ୍କାର ବିରୁଦ୍ଧରେ ଲଢ଼ିଲେ, ଅର୍ଥନୈତିକ ଅଧିକାର ମାଗିଲେ। ତା ସହିତ ପିଲାମାନେ ପୁରୁଷ ରାଜନୈତିକ ଅଧିକାର, ଅର୍ଥନୈତିକ ଅଧିକାର ପାଇଁ ମହିଳାମାନେ ଆନ୍ଦୋଳନ କଲେ। ବିଭିନ୍ନ ମହିଳା ସଂଗଠନ ମାଧ୍ୟମରେ ନାରୀମାନେ ନିଜର ମୌଳିକ ଅଧିକାର ପାଇଁ ଆନ୍ଦୋଳନ କରିବାକୁ ଆଗଭର ହେଲେ। ବହୁତ ସାରା ମହିଳା ସଂଗଠନ ଥିଲେ ପିଲାମାନେ, ଯେଉଁମାନେ କି ନାରୀମାନଙ୍କୁ ଦିଗ ଦେଖେଇଲେ ବା ଆନ୍ଦୋଳନରେ ଆଗକୁ ବଢ଼େଇଲେ। ନେକ୍ସଟ ହେଉଛି ପିଲାମାନେ କ'ଣ? ଅର୍ଥନୈତିକ ଅଧିକାର ଦାବି। ପିଲାମାନେ, ନେକ୍ସଟ କାରଣ ହେଉଛି ଅର୍ଥନୈତିକ ଅଧିକାର ଦାବି କରିକି ମହିଳାମାନେ ଆନ୍ଦୋଳନ କଲେ। ଭାରତୀୟ ସମାଜରେ ନାରୀମାନଙ୍କୁ ଅର୍ଥନୈତିକ ଅଧିକାରରୁ ବଞ୍ଚିତ କରାଗଲା। ମହିଳାମାନଙ୍କୁ ପିଲାମାନେ କ'ଣ ଅର୍ଥନୈତିକ ଅଧିକାରରୁ ବଞ୍ଚିତ କରାଗଲା। ଅର୍ଥନୈତିକ ହେଲେ ପିଲାମାନେ ଦେଖ, ପିତାଙ୍କ ସମ୍ପତ୍ତିରେ ଯେମିତି ପୁଅର ଅଧିକାର ଅଛି, ସେମିତି ମହିଳାଙ୍କର ଅଧିକାର ନଥିଲା। ସେଥିପାଇଁ ପିଲାମାନେ ସେମାନେ ବଞ୍ଚିତ ଥିଲେ। ସେଇଟା ହେଉଛି ଗୋଟେ କାରଣ ନାରୀ ଆନ୍ଦୋଳନ ହେବା ପଛରେ। ନାରୀମାନେ ବିବାହ ପୂର୍ବରୁ ପିତା ଓ ବିବାହ ପରେ ସ୍ୱାମୀଙ୍କ ଉପରେ ନିଜର ଭରଣ ପୋଷଣ ପାଇଁ ନିର୍ଭର ଥିଲେ। ନାରୀମାନେ ଯେତେବେଳେ ଛୋଟ ହେଇଥିଲେ ପିଲାମାନେ, ବାଲ୍ୟ ଅବସ୍ଥାରେ ବାପା ତାଙ୍କର ଭରଣ ପୋଷଣ ଦାୟିତ୍ୱ ନେଉଥିଲେ ଏବଂ ବୟସ ହେଇଗଲା ପରେ ସ୍ୱାମୀ ତାଙ୍କର ଭରଣ ପୋଷଣ ଦାୟିତ୍ୱ ନେଉଥିଲା। ସେଥିପାଇଁ ପିଲାମାନେ ନାରୀମାନଙ୍କର ସମ୍ପତ୍ତି ଅଧିକାର ନଥିଲା। ନାରୀମାନଙ୍କର ମଧ୍ୟ ପୈତୃକ ସମ୍ପତ୍ତିରୁ ବଞ୍ଚିତ କରାଯାଉଥିଲା। ପିତାଙ୍କ ସମ୍ପତ୍ତିରେ ନାରୀମାନଙ୍କର କିଛି ଅଧିକାର ନଥିଲା ପିଲାମାନେ। ଫଳରେ ଅର୍ଥନୈତିକ ଅଧିକାର ଦାବି କରି ଭାରତରେ ନାରୀ ଆନ୍ଦୋଳନ ସୃଷ୍ଟି ହେଇଥିଲା। ଫଳରେ କ'ଣ ହେଲା ପିଲାମାନେ? ମହିଳାମାନେ ଅର୍ଥନୈତିକ ଅଧିକାର ଦାବି କରି ଭାରତରେ ନାରୀ ଆନ୍ଦୋଳନ ସୃଷ୍ଟି କରିଥିଲେ। ତ ନେକ୍ସଟ ହେଉଛି ପିଲାମାନେ କ'ଣ? ନେକ୍ସଟ କାରଣ ହେଉଛି ଭାରତରେ ମହିଳା ଆନ୍ଦୋଳନ ହେବାର ବିଭିନ୍ନ ମହିଳା ସଂଗଠନର ଅଭ୍ୟୁଦୟ ବା ସୃଷ୍ଟି। ବହୁତ ସାରା ମହିଳା ସଂଗଠନର ସୃଷ୍ଟି, ଅଭ୍ୟୁଦୟ ପିଲାମାନେ। ତ ଭାରତରେ ନାରୀ ଶିକ୍ଷାର ପ୍ରଚଳନ ଓ ପ୍ରସାର ଯୋଗୁଁ ନାରୀମାନେ ନିଜ ନିଜ ଅଧିକାର ସମ୍ବନ୍ଧରେ ସଚେତନ ହେଲେ। ଯେତେବେଳେ ପିଲାମାନେ ଭାରତରେ ନାରୀ ଶିକ୍ଷା ପ୍ରଦାନ କରାଗଲା, ତାପରେ ନାରୀମାନେ ନିଜ ଅଧିକାର ସମ୍ବନ୍ଧରେ ଜାଣିଲେ ଏବଂ ସେମାନେ ସଚେତନ ହେଲେ। ସେମାନେ ନିଜ ନିଜ ଦାବି କରିବା ପାଇଁ ସମ୍ମିଳିତ ପ୍ରୟାସ କଲେ। ସେମାନେ ବା ମହିଳାମାନେ ନିଜର ଅଧିକାର ପାଇଁ ସମସ୍ତେ ମିଳିମିଶି ଦାବି କରିବାକୁ ଲାଗିଲେ। ସମସ୍ତେ ମିଳିମିଶି ଦାବି କରିବାକୁ ଲାଗିଲେ। ଏହାଦ୍ୱାରା ଭାରତରେ ବିଭିନ୍ନ କୋଣରେ ମହିଳା ସଂଗଠନ ଅଭ୍ୟୁଦୟ ହେଲା। ଏହାଦ୍ୱାରା ବା ପିଲାମାନେ ଏଇ ଯେଉଁ ନାରୀମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା ଦ୍ୱାରା ଭାରତରେ ପ୍ରତ୍ୟେକ ସ୍ଥାନରେ ମହିଳା ସଂଗଠନ ବା ମହିଳା ଗ୍ରୁପ ଆରମ୍ଭ ହେଇଗଲା। ଏହି ସମସ୍ତ ନାରୀ ସଂଗଠନ ଭାରତର ବିଭିନ୍ନ ସ୍ଥାନରୁ ଯୌତୁକ ନିର୍ଯାତନା ବିରୋଧୀ, ସତୀ ବିରୋଧୀ ଓ କର୍ମଜୀବୀ ମହିଳାଙ୍କ ଉପରେ ହେଉଥିବା ନିର୍ଯାତନା ବିରୋଧରେ ବିଭିନ୍ନ ଆନ୍ଦୋଳନମାନ କରିଥିଲେ। ପିଲାମାନେ, ଯେତିକି ମହିଳା ସଂଗଠନ ବା ମହିଳା ଗ୍ରୁପ ତିଆରି ହେଲା ବା ସଂଗଠନ ତିଆରି ହେଲା, ସେମାନେ ସବୁ କ'ଣ କଲେ ପିଲାମାନେ? ଯୌତୁକ ନିର୍ଯାତନା ବିରୁଦ୍ଧରେ ସ୍ୱର ଉତ୍ତୋଳନ। ଯୌତୁକ ନିର୍ଯାତନା କହିଲେ ପିଲାମାନେ, ତ ଯେଉଁ ସ୍ତ୍ରୀ କ'ଣ କମ୍ ଯୌତୁକ ନେଇକି ଘରକୁ ଆସିଥିବ, ତା ପିଲାମାନେ ଶ୍ୱଶୁର ଘରେ ତାକୁ ଅଧିକା ଯୌତୁକ ଆଣିବା ପାଇଁ ନିର୍ଯାତିତ କରୁଥିଲେ। ସେଇଟା ହେଉଛି ପିଲାମାନେ ଯୌତୁକ ନିର୍ଯାତନା। ସେଇ ଯୌତୁକ ନିର୍ଯାତନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ତା ସହିତ ପିଲାମାନେ ସତୀ ବିରୋଧୀ, ଯେଉଁ ସତୀ ପ୍ରଥା କହୁଥିଲେ ପିଲାମାନେ, ସତୀ ପ୍ରଥା ତମର ଗୋଟେ 2 ମାର୍କିଆ କ୍ୱେଶ୍ଚନ୍ ଆସିପାରେ। ସତୀ ପ୍ରଥା କହିଲେ କ'ଣ ପିଲାମାନେ? ହଁ, ସ୍ୱାମୀ ସ୍ତ୍ରୀ ମଧ୍ୟରୁ ଯଦି ସ୍ୱାମୀଟି ପିଲାମାନେ ମରିଗଲା, ତାହେଲେ କ'ଣ କରିବ? ସେ ସ୍ୱାମୀକୁ ଯେଉଁ ଚିତା ଅଗ୍ନିରେ ଜଳେଇ ଦିଆଯିବ, ସେହି ଚିତା ଅଗ୍ନିରେ ହିଁ ତାର ସ୍ତ୍ରୀକୁ ମଧ୍ୟ ଜିଅନ୍ତା ଜାଳି ଦିଆଯିବ। ଏଇଟା ହେଉଛି ସତୀଦାହ ପ୍ରଥା। ତା ସହିତ ପିଲାମାନେ କ'ଣ? କର୍ମଜୀବୀ ମହିଳାମାନଙ୍କ ଉପରେ ହେଉଥିବା ନିର୍ଯାତନା। ପିଲାମାନେ, ଯେଉଁମାନେ ଚାକିରି କରନ୍ତି ବା ଛୋଟ ମୋଟ ବାହାରେ ଯାଇକି କାମ କରନ୍ତି ଯେଉଁ ମହିଳାମାନେ, ତାଙ୍କ କ୍ଷେତ୍ରରେ ଯେଉଁ ନିର୍ଯାତନା ହେଉଛି, ସେହି ନିର୍ଯାତନା ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ ହୋଇଥିଲା। ଏତିକି ଥିଲା ପିଲାମାନେ କ'ଣ ନାରୀ ଆନ୍ଦୋଳନର କାରଣ ସବୁ ଯେମିତି ପିଲାମାନେ କ'ଣ କ'ଣ, ଆଉ ଥରେ ଟିକେ ଦେଖିଦେବା। ପ୍ରଥମ କାରଣ ହେଉଛି ପିଲାମାନେ, ପିତୃକେନ୍ଦ୍ରିକ ସମାଜର ବିରୋଧ। ଦ୍ୱିତୀୟ କାରଣ ହେଉଛି ଲିଙ୍ଗଗତ ବୈଷମ୍ୟ ବିଲୋପ ଓ ସମାନତା ବା ମୌଳିକ ସମାନତା ପାଇଁ ଆନ୍ଦୋଳନ କରୁଥିଲେ। ନେକ୍ସଟ ହେଉଛି ସାମାଜିକ କୁସଂସ୍କାର ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ। ନେକ୍ସଟ ପିଲାମାନେ, ନାରୀର ଶିକ୍ଷା, ନାରୀ ମାନେ ଯେତେବେଳେ ଶିକ୍ଷିତ ହେଲେ, ତାପରେ ସେମାନେ ପିଲାମାନେ ଆନ୍ଦୋଳନ କରିବା ଆରମ୍ଭ କଲେ। ନେକ୍ସଟ ହେଉଛି ପିଲାମାନେ କ'ଣ? ଅର୍ଥନୈତିକର ଅଧିକାର ଦାବି, ନାରୀମାନେ ତାଙ୍କର ପିତା ବା ସ୍ୱାମୀଙ୍କ ସମ୍ପତ୍ତିରେ ନିଜ ଅଧିକାର ଦାବି କରିବା ପାଇଁ ଆନ୍ଦୋଳନ କଲେ। ନେକ୍ସଟ ହେଉଛି ପିଲାମାନେ, ଯେତେବେଳେ ବିଭିନ୍ନ ମହିଳା ସଂଗଠନ ହେଲା, ସେତେବେଳେ ସେମାନେ ଜାଣିଲେ ଏବଂ ସମସ୍ତେ ମିଳିତ ଭାବରେ ଆନ୍ଦୋଳନ କଲେ। ସମସ୍ତେ ମିଳିତ ଭାବରେ ଆନ୍ଦୋଳନ କଲେ। ନେକ୍ସଟ ପିଲାମାନେ, ଆମେ ପଢ଼ିବା ଜାତୀୟ ମହିଳା ଆୟୋଗ। କ'ଣ? ଜାତୀୟ ମହିଳା ଆୟୋଗ। 1990 ମସିହାରେ ଜାତୀୟ ମହିଳା ଆୟୋଗ ଆଇନ ବଳରେ 1990 ମସିହାରେ ଗୋଟେ ଆଇନ ପାସ୍ ହେଲା, ଯାହାର ନାଁ ହେଉଛି କ'ଣ? ଜାତୀୟ ମହିଳା ଆୟୋଗ ଆଇନ। ସେହି ଆଇନରେ 1992 ମସିହା ଜାନୁଆରୀ 31 ତାରିଖରେ ଜାତୀୟ ମହିଳା ଆୟୋଗ ଗଠନ କରାଗଲା। କେବେ ପିଲାମାନେ? 1992 ମସିହା। ଏଇଟା ପିଲାମାନେ ତମର ସର୍ଟ କ୍ୱେଶ୍ଚନ୍ ଆସିବ, କେଉଁ ମସିହାରେ ଜାତୀୟ ମହିଳା ଆୟୋଗ ଗଠନ କରାଯାଇଥିଲା? ତ ପିଲାମାନେ, 1992 ମସିହା ଜାନୁଆରୀ 31 ତାରିଖରେ ଜାତୀୟ ମହିଳା ଆୟୋଗ ଗଠିତ ହୋଇଅଛି। ଜାତୀୟ ମହିଳା ଆୟୋଗ ଗଠନ କରାଗଲା ପିଲାମାନେ। ମୋଟ ସାତ ମହିଳା, ଜାତୀୟ ମହିଳା ଆୟୋଗ କହିଲେ ପିଲାମାନେ, ସାରା ଦେଶରେ ଯଦି ମହିଳାମାନଙ୍କ କ୍ଷେତ୍ରରେ କିଛି ଯଦି ପିଲାମାନେ ଅନ୍ୟାୟ ହେଲା, ତାହେଲେ ପିଲାମାନେ ସେମାନେ ମହିଳା ଆୟୋଗ ପାଖକୁ ଯାଇପାରିବେ ନ୍ୟାୟ ପାଇଁ। ମୋଟ 7 ଜଣ ସଦସ୍ୟ ବିଶିଷ୍ଟ ଏହି ଆୟୋଗରେ ଜଣେ ଅଧ୍ୟକ୍ଷ, 5 ଜଣ ସଭ୍ୟ ଓ ଜଣେ ସଚିବ ଥାନ୍ତି। ପିଲାମାନେ, ଏଇ ମହିଳା ଆୟୋଗରେ 7 ଜଣ ସଦସ୍ୟ ରୁହନ୍ତି। କେତେ ଜଣ? 7 ଜଣ। 7 ଜଣରୁ ପିଲାମାନେ ଜଣେ ହେବେ ଅଧ୍ୟକ୍ଷ, ଜଣେ ହେବେ ଅଧ୍ୟକ୍ଷ, ଜଣେ ହେବେ ସଚିବ, ଆଉ 5 ଜଣ ହେବେ ପିଲାମାନେ କ'ଣ? ସଭ୍ୟ। ଜଣେ ହେବେ ମହିଳା ଆୟୋଗର ଅଧ୍ୟକ୍ଷ, 5 ଜଣ ହେବେ ମହିଳା ଆୟୋଗର ସଭ୍ୟ, ଆଉ ଜଣେ ହେବେ ମହିଳା ଆୟୋଗର ସଚିବ। ଏହି 7 ଜଣଙ୍କୁ ନେଇକି ପିଲାମାନେ ତମର ଜାତୀୟ ମହିଳା ଆୟୋଗ ତିଆରି। ବୁଝିପାରିଲ? ଏହାର ଅଧ୍ୟକ୍ଷ ସମସ୍ତ ସଭ୍ୟ କେନ୍ଦ୍ର ସରକାର ଦ୍ୱାରା ମନୋନୀତ। ପିଲାମାନେ, ମହିଳା ଆୟୋଗର ସଦସ୍ୟ କିଏ ହବ, ସେଇଟା ଆମର କେନ୍ଦ୍ର ସରକାର ସ୍ଥିର କରିବେ। କିଏ ସ୍ଥିର କରିବେ? କେନ୍ଦ୍ର ସରକାର। ଠିକ ଅଛି। ନେକ୍ସଟ ପିଲାମାନେ କ'ଣ? ନାରୀ ଅଧିକାର ସୁରକ୍ଷା ଓ ନାରୀ ମଙ୍ଗଳ ପାଇଁ ଉଦ୍ଦିଷ୍ଟ ବିଧାୟକ ବା ଆଇନ। ନାରୀ ଅଧିକାର ସୁରକ୍ଷା ଓ ନାରୀ ମଙ୍ଗଳ ପାଇଁ ଉଦ୍ଦିଷ୍ଟ ବିଧାୟକ ବା ଆଇନ ସମୀକ୍ଷା କରିବା, ମହିଳାଙ୍କ ଉପରେ ହେଉଥିବା ନିର୍ଯାତନାର ନିର୍ଦ୍ଦିଷ୍ଟ ଅଭିଯୋଗ ମାନ ତଦନ୍ତ କରିବା ଓ ତାହାର ପ୍ରତିକାର କରିବା, ପାରିବାରିକ ବିବାଦର ପରାମର୍ଶ ପ୍ରଦାନ କରିବା, ମହିଳାମାନଙ୍କୁ ତାଲିମ ପ୍ରଦାନ କରିବା ଓ ମହିଳା ଆଇନ ସମ୍ବନ୍ଧରେ ସଚେତନତା ଜାରି କରିବା ଇତ୍ୟାଦି ଏହି ଆୟୋଗର କାର୍ଯ୍ୟ। ତ ମହିଳା ଆୟୋଗର କାର୍ଯ୍ୟ କ'ଣ ପିଲାମାନେ? ପ୍ରଥମ କାର୍ଯ୍ୟ ହେଉଛି ପିଲାମାନେ, ମହିଳାମାନଙ୍କର ଅଧିକାର ସୁରକ୍ଷା କରିବା ସହିତ ମହିଳାମାନଙ୍କ ପାଇଁ ଯେଉଁ ନୀତି ନିୟମ ଦରକାର, ସେହି ନୀତି ନିୟମ ତିଆରି କରିବା ସରକାରଙ୍କୁ କହିକି ପିଲାମାନେ। ନେକ୍ସଟ ହେଉଛି କ'ଣ ପିଲାମାନେ? ମହିଳାମାନଙ୍କ ଉପରେ ହେଉଥିବା ନିର୍ଯାତନାର ନିର୍ଦ୍ଦିଷ୍ଟ ଅଭିଯୋଗ, ମାନେ ତ ଯେତିକି ମହିଳାମାନଙ୍କ ବିରୁଦ୍ଧରେ ନିର୍ଯାତନା ହେଉଛି ପିଲାମାନେ, ସେଇ ଅଭିଯୋଗର ଯଥାଶୀଘ୍ର ଶୁଣାଣି କରିବା ପାଇଁ ଏବଂ ସେହାର ପ୍ରତିକାର କରିବା ପାଇଁ ଚେଷ୍ଟା କରିବା। ତା ସହିତ ପାରିବାରିକ ବିବାଦରେ ପରାମର୍ଶ ଦେବା। ପିଲାମାନେ, ଯେଉଁ ଘରେ ଝଗଡ଼ା ହେଉଛି ମହିଳାମାନଙ୍କୁ ନେଇକି, ସେଇ ଝଗଡ଼ାର ସମାଧାନ ବାହାର କରିବା। ତା ସହିତ ପିଲାମାନେ କ'ଣ? ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ତାଲିମ ପ୍ରଦାନ କରିବା। ତା ସହିତ ମହିଳାମାନଙ୍କ ପାଇଁ ଯେଉଁ ସବୁ ଆଇନ ତିଆରି କରାଯାଇଛି, ସେହି ଆଇନ ସବୁ ମହିଳାମାନଙ୍କୁ ସଚେତନ କରିବା। କାରଣ ମହିଳାମାନେ ତାଙ୍କର ଅଧିକାର କ'ଣ ଅଛି ଜାଣିଲେ ତ ସେମାନେ ଆଗକୁ ବଢ଼ିବେ ନା ପିଲାମାନେ। ତ ନେକ୍ସଟ ହେଉଛି, ଜାତୀୟ ମହିଳା ଆୟୋଗଙ୍କ ଭଳି ରାଜ୍ୟମାନଙ୍କରେ ମଧ୍ୟ ରାଜ୍ୟ ମହିଳା ଆୟୋଗମାନ ଗଠନ କରାଯାଇଛି। ଯେମିତି ସାରା ଦେଶରେ ପିଲାମାନେ ଗୋଟିଏ ଜାତୀୟ ମହିଳା ଆୟୋଗ ଅଛି, ଗୋଟିଏ ଜାତୀୟ ମହିଳା ଆୟୋଗ ଅଛି, ସେଭଳି ପିଲାମାନେ ସାରା ରାଜ୍ୟରେ ଗୋଟିଏ ଗୋଟିଏ ରାଜ୍ୟ ମହିଳା ଆୟୋଗ ରହିଛି, ଯିଏକି ପିଲାମାନେ ମହିଳାମାନଙ୍କର ସୁରକ୍ଷା ଏବଂ ଅଭିବୃଦ୍ଧି ପାଇଁ କାର୍ଯ୍ୟ କରୁଛି। ଠିକ୍ ଅଛି ପିଲାମାନେ, ତ ଆଜି ଭିଡ଼ିଓରେ ପିଲାମାନେ ଏତିକି ଥାଉ।
ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଭାରତରେ ବିଭିନ୍ନ ମହିଳା ଆନ୍ଦୋଳନ। କ'ଣ ଆଲୋଚନା କରିବା? ଭାରତରେ ବିଭିନ୍ନ ମହିଳା ଆନ୍ଦୋଳନ। ତ ନେକ୍ସଟ ଭିଡ଼ିଓରେ ପିଲାମାନେ ଆମ ନାରୀ ଆନ୍ଦୋଳନ ସରିଯିବ, ଭାରତରେ ବିଭିନ୍ନ ମହିଳା ଆନ୍ଦୋଳନ ଆଲୋଚନା କରିସାରିବା ପରେ। ଆଜି ପାଇଁ ଏତିକି ଥାଉ ପିଲାମାନେ।